Hello student, welcome to Odia Learners. ଆମେ କ୍ଲାସ୍ 10ଥର ଜ୍ୟାମିତିର ଅନୁଶୀଳନୀ 1C continue କରୁଥିଲେ। ଆମେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ନମ୍ବର 5 ପର୍ଯ୍ୟନ୍ତ ସାରିଥିଲେ, ଆଜି ନମ୍ବର 6ରୁ କଣ୍ଟିନ୍ୟୁ କରିବା। ଯଦି ଚ୍ୟାନେଲରେ କିଏ ନୂଆ ଦେଖୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ନମ୍ବର 6, ପ୍ରମାଣ କର ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତା ମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। ଓକେ, ଏଠାରେ ଦତ୍ତ କ'ଣ ଅଛି? ଦୁଇଟି ତ୍ରିଭୁଜ ଅଛି, ABC ଏବଂ DEF, ଏବଂ ଏହି ଦୁଇ ତ୍ରିଭୁଜ ସଦୃଶ ଅଟନ୍ତି। ଠିକ ଅଛି, ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ DEF। ଆଉ କ'ଣ ଦତ୍ତ ଅଛି? AM ତ୍ରିଭୁଜ ABC ର ଉଚ୍ଚତା, AM ଲମ୍ବ BC ଓ DN ଲମ୍ବ EF। ଠିକ ଅଛି, ଆମକୁ ପ୍ରମାଣ କ'ଣ କରିବାର ଅଛି? ପ୍ରାମାଣ୍ୟ ତ୍ରିଭୁଜ ABC ର କ୍ଷେତ୍ରଫଳ ବାୟ ତ୍ରିଭୁଜ DEF ର କ୍ଷେତ୍ରଫଳ is equal to ସେମାନଙ୍କର ଉଚ୍ଚତାର ବର୍ଗାନୁପାତ ସହିତ ସମାନ। ମାନେ ABC ର ଉଚ୍ଚତା ହେଲା AM, AM ର ସ୍କୋୟାର ବାୟ DN ର ସ୍କୋୟାର। ଓକେ, ଏହା ଆମେ ପ୍ରମାଣ କରିବା। ଠିକ ଅଛି, ତ ଆମେ ପ୍ରମାଣ କରିବା। ଏଠାରେ ଦେଇଛି ତ୍ରିଭୁଜ ABC ଏବଂ ତ୍ରିଭୁଜ DEF ସଦୃଶ। ଓକେ, ତ୍ରିଭୁଜ ABC ସାଦୃଶ ତ୍ରିଭୁଜ DEF, ଏହା ଦତ୍ତ ଅଛି। ତାହେଲେ ଆମେ ଜାଣିଛୁ ତ୍ରିଭୁଜ ABC ର କ୍ଷେତ୍ରଫଳ ବାୟ ତ୍ରିଭୁଜ DEF ର କ୍ଷେତ୍ରଫଳ is equal to କ'ଣ ହୁଏ? ସେମାନଙ୍କର ବାହୁର ଦୈର୍ଘ୍ୟର ବର୍ଗର ଅନୁପାତ ସହିତ ସମାନ ହୁଏ। ମାନେ AB square, ତ୍ରିଭୁଜ ABC ର ଗୋଟେ ବାହୁ ନେବା AB, ତ୍ରିଭୁଜ DEF ର ଗୋଟେ ବାହୁ ନେବା ଅନୁରୂପ ବାହୁ DE square. ଏହା ଆମକୁ ଦତ୍ତ ଅଛି। ଠିକ ଅଛି, ୟାକୁ ଆମେ ସମୀକରଣ 1 ଦେଲେ। ବର୍ତ୍ତମାନ ଆମକୁ AB Bai DE ଜାଗାରେ AM Bai DN ଆଣିବାର ଅଛି। ତାହେଲେ ଆମେ କ'ଣ କରିବା? ଯଦି ଆମେ ତ୍ରିଭୁଜ ABM ଆଉ ତ୍ରିଭୁଜ DEN କୁ ସଦୃଶ ଦେଖେଇଦେବା, ତାହେଲେ AB Bai DE ଜାଗାରେ ଆମେ AM Bai DN ଲେଖିଦେଇ ପାରିବା। ଓକେ, ତ୍ରିଭୁଜ ABM ଓ ତ୍ରିଭୁଜ DEN ରେ ଆକୁ ଆମକୁ ସଦୃଶ ଦେଖାଇବାର ଅଛି। ପ୍ରଥମେ ଦେଖ, ଏଇ କୋଣ ଏଇ କୋଣ ସମାନ। ଠିକ ଅଛି, କାହିଁକିନା ତ୍ରିଭୁଜ ABC ତ୍ରିଭୁଜ DEF ସଦୃଶ, ତେଣୁ ତ୍ରିଭୁଜ ABC ର ପ୍ରତ୍ୟେକ କୋଣ ତ୍ରିଭୁଜ DEF ର ଅନୁରୂପ କୋଣ ଗୁଡ଼ିକ ସହିତ ସମାନ ହେବ। ଅର୍ଥାତ୍ ବି କୋଣ ଇ କୋଣ ସହିତ ସମାନ ହେବ। କୋଣ ABM is equal to କୋଣ DEN। ଠିକ ଅଛି, ଏହା କାହିଁକି ହେଉଛି? ଯେହେତୁ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। Okay, ଆଉ କୋଣ ଦତ୍ତ ଅଛି, ଏଇ କୋଣ 90 ଡିଗ୍ରୀ, ଯେହେତୁ ଏଟା ଉଚ୍ଚତା। ଓକେ, AMB 90 degree, ଏଇ କୋଣ ମଧ୍ୟ 90 ଡିଗ୍ରୀ। ଠିକ ଅଛି, ତ ଆମେ ଲେଖିଦେଇପାରିବା କୋଣ AMB is equal to କୋଣ DNE is equal to 90 degree. Okay, ତୃତୀୟ ଯଦି ଦୁଇଟି କୋଣ ସମାନ ହେଉଛି ଦୁଇଟି ତ୍ରିଭୁଜର, ତାହେଲେ ତୃତୀୟ କୋଣ ସମାନ ହେବ। ଓକେ, ତାହେଲେ ଆମେ କହିପାରିବା ତ୍ରିଭୁଜ ABM ସାଦୃଶ ତ୍ରିଭୁଜ DEN। ଠିକ ଅଛି, ଯଦି ଦୁଇଟି ତ୍ରିଭୁଜ ସାଦୃଶ୍ୟ ହେଉଛି, ତାହେଲେ ସେମାନଙ୍କର ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ। ତାମାନେ AB by DE is equal to BM by EN is equal to AM by DN। ଠିକ ଅଛି, ଆମର ଯାହା ଦରକାର ଥିଲା ତାହା ମିଳିଯାଇଛି। AB by DE ଜାଗାରେ ଆମେ AM by DN ବର୍ତ୍ତମାନ ପୁଟ୍ କରିପାରିବା। ଓକେ, ତାହେଲେ AB by DE ଜାଗାରେ ଯଦି ଆମେ AM by DN ବ୍ୟବହାର କରିବା, ସମୀକରଣ 1ରେ ପୁଟ୍ କରିବା, ତାହେଲେ ସମୀକରଣ 1ଟି କ'ଣ ହେଇଯିବ? ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ is equal to AB by D ର ସ୍କୋୟାର ଥିଲା, ବର୍ତ୍ତମାନ ତାହା AB by D ଜାଗାରେ AM by DN ର ସ୍କୋୟାର ହେଇଯିବ। Okay, is equal to AM square by DN square. ଏହା ଆମକୁ ପ୍ରମାଣ କରିବାର ଥିଲା, ପ୍ରମାଣ ଆମର ହେଇଗଲା। ଓକେ, ନେକ୍ସଟ ବିଟ୍, ସେଇ ଦୁଇଟି ସଦୃଶ ତ୍ରିଭୁଜ ଦେଇଛି ଏବଂ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ କୋଣ ସମଦ୍ୱିଖଣ୍ଡକର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। ଠିକ ଅଛି, ତାହେଲେ ଏଠାରେ ଦୁଇଟି ତ୍ରିଭୁଜ ଅଛି ABC ଏବଂ DEF। ବର୍ତ୍ତମାନ AM ଏବଂ DN ହେଉଛି କୋଣ A ଏବଂ କୋଣ D ର ସମଦ୍ୱିଖଣ୍ଡକ, ମାନେ ଏଇ କୋଣ ଏଇ କୋଣ ସମାନ, ଏଇ କୋଣ ଏଇ କୋଣ ସମାନ। ଓକେ, ଆମକୁ ପ୍ରମାଣ କ'ଣ କରିବାର ଅଛି? ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ is equal to ସେମାନଙ୍କର କୋଣ ସମଦ୍ୱିଖଣ୍ଡକର ବର୍ଗର ଅନୁପାତ ସହିତ ସମାନ। AM square, ତ୍ରିଭୁଜ ABC ର କୋଣ ସମଦ୍ୱିଖଣ୍ଡକ AM, ତ AM square by DN square. Okay, ତାହେଲେ ଆମେ ପ୍ରମାଣ କରିବା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। Okay, ତାହେଲେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାୟ ତ୍ରିଭୁଜ ଡିଇଏଫ୍ ର କ୍ଷେତ୍ରଫଳ କ'ଣ ହେଇଯିବ? AB square by D square। ଆକୁ ଆମେ ସମୀକରଣ 1 ଦେଇଦେଲେ। ବର୍ତ୍ତମାନ ଆମେ କ'ଣ କରିବା? ତ୍ରିଭୁଜ ABM ଏବଂ ତ୍ରିଭୁଜ DEN କୁ ଯଦି ସାଦୃଶ୍ୟ କରିଦେବା, ତାହେଲେ AB by D ଜାଗାରେ ଆମେ AM by DN ଲେଖିଦେଇପାରିବା। ତାହେଲେ ଏହି ଦୁଇ ତ୍ରିଭୁଜକୁ ସାଦୃଶ୍ୟ କରିବା ପାଇଁ ଆମକୁ ଦୁଇଟି କୋଣକୁ ସମାନ କରିବାକୁ ପଡ଼ିବ। ଠିକ ଅଛି, ତ ଗୋଟିଏ କୋଣ ତ B is equal to E ଆମେ କହିପାରିବା, ଯେହେତୁ ABC ଏବଂ DEF ସଦୃଶ ଅଟନ୍ତି। ଆଉ ଗୋଟେ କୋଣ ଆମେ କେମିତି ପାଇବା? ଏଠାରେ ଲକ୍ଷ୍ୟ କର, ଯେହେତୁ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ତାହେଲେ କୋଣ BAC ଏବଂ କୋଣ EDF ମଧ୍ୟ ସମାନ ହେବ। କୋଣ BAC is equal to କୋଣ DEF, sorry EDF। Okay, ବର୍ତ୍ତମାନ ଆମେ ଯଦି ଉଭୟ ପାର୍ଶ୍ୱରେ ହାଫ୍ ନେବା, ତାହେଲେ କ'ଣ ହେଇଯିବ? ହାଫ୍ କୋଣ BAC is equal to half କୋଣ EDF। Half କୋଣ BAC, BAC କୋଣର ଅଧା କୋଉଟା? ଏଇ କୋଣ, କୋଣ BAM is equal to half କୋଣ EDF, ଏଇ କୋଣ, କୋଣ EDN। Okay, ଏହା ଆମକୁ ଦରକାର ଥିଲା, ମିଳିଗଲା। ବର୍ତ୍ତମାନ ଆମେ ତ୍ରିଭୁଜ BAM ଏବଂ ତ୍ରିଭୁଜ EDN କୁ ସଦୃଶ କରିପାରିବା। ଓକେ, ବର୍ତ୍ତମାନ ତ୍ରିଭୁଜ BAM ତ୍ରିଭୁଜ EDN ରେ ପ୍ରଥମେ ଏଇ କୋଣ, କୋଣ ABM is equal to କୋଣ DEN। Okay, ଏହା କାହିଁକି? ଯେହେତୁ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଠିକ ଅଛି, ଦ୍ୱିତୀୟ କୋଣ ଆମେ ବାହାର କଲେ, କୋଣ BAM is equal to କୋଣ EDN। ଦୁଇଟି କୋଣ ସମାନ ହେଲା ମାନେ ତୃତୀୟ କୋଣ ବି ସମାନ ହେବ। ଆମେ ତ୍ରିଭୁଜ BAM ଏବଂ ତ୍ରିଭୁଜ EDN କୁ ସଦୃଶ କରିପାରିବା। This implies କୋଣ, ସରି, ତ୍ରିଭୁଜ BAM ସାଦୃଶ୍ୟ ତ୍ରିଭୁଜ EDN। ଠିକ ଅଛି, ତାହେଲେ ଯଦି ଦୁଇଟି ତ୍ରିଭୁଜ ସାଦୃଶ୍ୟ ହେଉଛି, ତାହେଲେ ଆମେ କ'ଣ ଲେଖିଦେଇପାରିବା? ସେମାନଙ୍କର ବାହୁ ଗୁଡ଼ିକ, ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ, ମାନେ BA by ED is equal to AM by DN ଲେଖିଦେଇପାରିବା। ବର୍ତ୍ତମାନ ଯେଉଁ ସମୀକରଣ 1 ଆମେ ନେଇଥିଲେ, ସମୀକରଣ 1ରେ AB by D ଜାଗାରେ ଆମେ AM by DN put କରିପାରିବା। ଆମେ ଯଦି ସେ ଭ୍ୟାଲୁକୁ ସମୀକରଣ 1ରେ ବ୍ୟବହାର କରିବା, ତାହେଲେ ଆମେ କ'ଣ ପାଇବା? ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ଟୁ AB by D ଜାଗାରେ ଆମେ ଲେଖିଦେଇପାରିବା AM by DN ର ସ୍କୋୟାର। ଓକେ, ଏହା ଆମର ପ୍ରମାଣ କରିବାର ଥିଲା, ପ୍ରମାଣିତ ହୋଇଗଲା। ନେକ୍ସଟ ଥାର୍ଡ ବିଟ୍, ଦୁଇଟି ସଦୃଶ ତ୍ରିଭୁଜ କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ମଧ୍ୟମା ମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। ଏଠାରେ ଦୁଇଟି ତ୍ରିଭୁଜ ଅଛି, ABCDEF, AM BC ପ୍ରତି ମଧ୍ୟମା ଏବଂ DN EF ପ୍ରତି ମଧ୍ୟମା। ଆମକୁ କ'ଣ ପ୍ରମାଣ କରିବାର ଅଛି? ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ is equal to ସେମାନଙ୍କର ମଧ୍ୟମାର ବର୍ଗର ଅନୁପାତ ସହିତ ସମାନ, ମାନେ AM square by DN square ଆମକୁ ପ୍ରମାଣ କରିବାର ଅଛି। ତାହେଲେ ଆମେ ପ୍ରମାଣ କରିବା। ପୂର୍ବ ବିଟ୍ ଗୁଡ଼ାକ ଯେମିତି କରୁଥିଲେ, ସେଇ ହିସାବରେ ଆମେ ପ୍ରୋସିଡ୍ କରିବା। ଓକେ, ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ DEF ଦତ୍ତ। ଓକେ, ତାହେଲେ ଆମେ ଲେଖିଦେଇପାରିବା ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ଇକ୍ୱାଲ ଟୁ AB by D ର ସ୍କୋୟାର। ଠିକ ଅଛି, ସମୀକରଣ 1। ବର୍ତ୍ତମାନ ଆମେ କ'ଣ କରିବା? ତ୍ରିଭୁଜ ABM ଏବଂ ତ୍ରିଭୁଜ DEN କୁ ଯଦି ସଦୃଶ କରିଦେବା, ତାହେଲେ AB by D ଜାଗାରେ ଆମେ AM by DN ଲେଖିଦେଇପାରିବା। ଓକେ, ଯେହେତୁ ତ୍ରିଭୁଜ ABC ଏବଂ ତ୍ରିଭୁଜ DEF ସଦୃଶ, ଆମେ କ'ଣ ଲେଖିଦେଇପାରିବା? AB by DE is equal to BC by EF is equal to AC by DF। ସେମାନଙ୍କର ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ। ଓକେ, ଯେହେତୁ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। Okay, ତାହେଲେ AB by DE is equal to, ଏଠି ଯଦି ଆମେ half BC by half EF କରିବା, ଏଇଟା ଆମେ କରିପାରିବା, BC by 2 EF by 2 କରିପାରିବା। 2 2 କ୍ୟାନସେଲ ହେଇଗଲେ ପୁଣି BC by EF ମିଳିବ। ଓକେ, ହାଫ୍ BC, BC ର ଅଧା ହେଉଛି BM, ଠିକ ଅଛି, ଏବଂ EF ର ଅଧା ହେଉଛି EN। Okay, ବର୍ତ୍ତମାନ ଆମେ ତ୍ରିଭୁଜ ABM ଏବଂ ତ୍ରିଭୁଜ DEN କୁ ସଦୃଶ କରିଦେଇପାରିବା। ଏଠାରେ ଲକ୍ଷ୍ୟ କର, ତ୍ରିଭୁଜ ABM ଏବଂ ତ୍ରିଭୁଜ DEN ରେ ଦୁଇଟି ବାହୁ ସମାନୁପାତୀ ଅଛନ୍ତି ଏବଂ ସେହି ବାହୁର ଅନ୍ତର୍ଗତ କୋଣ ସମାନ ଅଛି। ତାହେଲେ ଉପପାଦ୍ୟ 6 ହିସାବରେ ଆମେ କହିପାରିବା ABM ଏବଂ DEN ସଦୃଶ୍ୟ। ତ୍ରିଭୁଜ ABM ଓ ତ୍ରିଭୁଜ DEN ରେ ପ୍ରଥମେ ଆମେ କ'ଣ ପାଇଲେ? AB by DE is equal to AB by DE is equal to BM by EN ଏବଂ ଆଉ କ'ଣ ପାଇଲେ? କୋଣ ABM is equal to କୋଣ DEN। Okay, ତାହେଲେ ଆମେ ଲେଖିଦେଇ ପାରିବା ତ୍ରିଭୁଜ ABM ସଦୃଶ ତ୍ରିଭୁଜ DEN, ଏହା ଉପପାଦ୍ୟ 6। ଯଦି ଏ ଦୁଇ ତ୍ରିଭୁଜ ସଦୃଶ ହେଉଛନ୍ତି, ସେମାନଙ୍କର ଅନୁରୂପ ବାହୁ ସମାନୁପାତୀ ହେବେ। ଓକେ, ତାହେଲେ ଆମେ ଲେଖିଦେଇ ପାରିବା AB by DE is equal to AM by DN। ଠିକ ଅଛି। ବର୍ତ୍ତମାନ ଯଦି ସମୀକରଣ 1ରେ ଆମେ ପୁଟ୍ କରିବା AB by D ଜାଗାରେ M by DN, ଆମେ କ'ଣ ପାଇବା? ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DF ର କ୍ଷେତ୍ରଫଳ is equal to AM by DN ର whole square or AM square by DN square। ଏହା ଆମର ପ୍ରମାଣ କରିବାର ଥିଲା, ପ୍ରମାଣିତ ହେଇଗଲା। ନେକ୍ସଟ ଫୋର୍ଥ ବିଟ୍, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ପରିସୀମାର ବର୍ଗାନୁପାତ ସହିତ ସମାନ। ଓକେ, ତାହେଲେ ଏଠାରେ ଦୁଇଟି ତ୍ରିଭୁଜ ଅଛି ABC ଏବଂ DEF, ସେମାନେ ଦୁଇ ତ୍ରିଭୁଜ ଦ୍ୱୟ ସଦୃଶ୍ୟ। ଓକେ, ତାହେଲେ ଆମକୁ କ'ଣ ପ୍ରମାଣ କରିବାର ଅଛି? ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ is equal to ତ୍ରିଭୁଜ ABC ର ପରିସୀମା AB plus BC plus AC ର ହୋଲ୍ ସ୍କୋୟାର ବାଇ ତ୍ରିଭୁଜ DEF ର ପରିସୀମା DE plus EF plus DF ର ହୋଲ୍ ସ୍କୋୟାର। ଏହା ଆମେ ପ୍ରମାଣ କରିବା। ଓକେ, ତାହେଲେ ଯଦି ଦୁଇଟି ତ୍ରିଭୁଜ ସଦୃଶ ହେଉଛନ୍ତି, ତାହେଲେ ଆମେ କ'ଣ ଲେଖିଦେଇପାରିବା? ସେମାନଙ୍କର ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ, ମାନେ AB by DE is equal to BC by EF is equal to AC by DF is equal to, ମନେକର ଏହାକୁ ଆମେ K ନେଲେ, ଠିକ ଅଛି। ତାହେଲେ ଏଠାରେ AB କେତେ ହେବ? AB by DE is equal to K, ମାନେ AB is equal to K DE। Okay, BC is equal to K DF ଏବଂ AC is equal to K, sorry, ଏଟା EF, ଏଟା ହେବ K DF। Okay, ଏଠାରେ କ'ଣ ଦେଇଛି? ତ୍ରିଭୁଜ ABC ତ୍ରିଭୁଜ DEF ସଦୃଶ। ତାହେଲେ ଆମେ ଲେଖିଦେଇ ପାରିବା ତ୍ରିଭୁଜ ABC ର କ୍ଷେତ୍ରଫଳ ତ୍ରିଭୁଜ DEF ର କ୍ଷେତ୍ରଫଳ is equal to ଏମାନଙ୍କର ଅନୁରୂପ ବାହୁର ବର୍ଗର ଅନୁପାତ ସହିତ ସମାନ, AB by DE ର ସ୍କୋୟାର। ଠିକ ଅଛି, ତାହେଲେ AB by D ଜାଗାରେ ଆମେ K ନେଇପାରିବା, is equal to K square। ଏହାକୁ ମୁଁ ସମୀକରଣ 1 ଦେଲି। ଓକେ, ବର୍ତ୍ତମାନ ଆମେ ଯଦି AB plus BC plus AC by DE plus EF plus DF ନେବା, ଠିକ ଅଛି, ମାନେ ତ୍ରିଭୁଜ ABC ର ପରିସୀମା ବାଇ ତ୍ରିଭୁଜ DF ର ପରିସୀମା। ଓକେ, AB ଜାଗାରେ କ'ଣ ଲେଖିଦେଇ ପାରିବା? KDE plus KDF, BC ଜାଗାରେ KEF plus AC ଜାଗାରେ KDF by DE plus EF plus DF। Okay, ଯଦି ଆମେ K common ନେଉଛୁ ତାହେଲେ କ'ଣ ଆସିଯିବ? DE plus EF plus DF by DE plus EF plus DF, ଏଟା କ୍ୟାନସେଲ ହେଇଯିବ। ଓକେ, ଆମେ କ'ଣ ପାଇଲେ? ତ୍ରିଭୁଜ ABC ର ପରିସୀମା ବାଇ ତ୍ରିଭୁଜ DF ର ପରିସୀମା is equal to K ପାଇଲେ। ଓକେ, ତାହେଲେ ଏଇ ଯୋଉ K ଜାଗାରେ ଆମେ ଏହା ଲେଖିଦେଇ ପାରିବା। ତାହେଲେ ଆମେ K କେତେ ପାଇଲେ? AB plus BC plus AC by DE plus EF plus DF। ଯଦି ଆମେ K ର ମୂଲ୍ୟ ସମୀକରଣ 1 ରେ ବ୍ୟବହାର କରିବା, ସମୀକରଣ 1 କ'ଣ ଥିଲା? ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DF ର କ୍ଷେତ୍ରଫଳ ଇକ୍ୱାଲ ଟୁ K square ଥିଲା। ଓକେ, K ଜାଗାରେ ଯଦି ଏ ଭ୍ୟାଲୁ ପକେଇବା ତାହେଲେ ଆମେ କ'ଣ ପାଇବା? AB plus BC plus AC by DE plus EF plus DF ର ହୋଲ୍ ସ୍କୋୟାର। ଏହା ଆମର ପ୍ରମାଣ କରିବାର ଥିଲା। ଏହା ହେଉଛି ତ୍ରିଭୁଜ ABC ର ପରିସୀମା, ଏହା ହେଉଛି ତ୍ରିଭୁଜ DEF ର ପରିସୀମା, ତାର ବର୍ଗର ଅନୁପାତ ସହିତ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ସମାନ। ଠିକ ଅଛି, ତାହେଲେ ଆମର ପ୍ରମାଣ ହେଇଗଲା, ପ୍ରମାଣିତ। ନେକ୍ସଟ ନମ୍ବର 7, ତ୍ରିଭୁଜ ABC ର AB ଓ AC ବାହୁ ଉପରେ P ଓ Q ଏପରି ଦୁଇଟି ବିନ୍ଦୁ ଯେପରିକି ତ୍ରିଭୁଜ BQP ଏବଂ CPQ ସମ କ୍ଷେତ୍ରଫଳ ବିଶିଷ୍ଟ। ପ୍ରମାଣ କର ଯେ PQ by BC is equal to AP by AB। ଗୋଟେ ତ୍ରିଭୁଜ ଅଛି ABC, P ଏବଂ Q ABSC ଉପରେ ଗୋଟିଏ ଗୋଟିଏ ବିନ୍ଦୁ, ଠିକ ଅଛି। ଏବଂ ତ୍ରିଭୁଜ BQP ଏହି ତ୍ରିଭୁଜ ଏବଂ CPQ ଏହି ତ୍ରିଭୁଜ ସମକ୍ଷେତ୍ରଫଳ ବିଶିଷ୍ଟ। ଆମକୁ ପ୍ରମାଣ କରିବାର ଅଛି, ଏହା ଆମକୁ ପ୍ରମାଣ କରିବାର ଅଛି। ଓକେ, ତାହେଲେ ଏଠାରେ ଦତ୍ତ କ'ଣ ଅଛି? ତ୍ରିଭୁଜ BQP ଓ ତ୍ରିଭୁଜ CPQ ସମ କ୍ଷେତ୍ରଫଳ ବିଶିଷ୍ଟ। ଓକେ, ପ୍ରାମାଣ୍ୟ ଆମେ ପ୍ରମାଣ କରିବା PQ by BC is equal to AP by AB। Okay, ତାହେଲେ ଆମେ ପ୍ରମାଣ କରିବା। ଆମେ ଜାଣିଛୁ ଏକା ସମାନ୍ତର ମଧ୍ୟରେ ଥିବା ତ୍ରିଭୁଜ ଗୁଡ଼ିକର କ୍ଷେତ୍ରଫଳ ସମାନ, ସେମାନେ ସମ ଉଚ୍ଚତା ବିଶିଷ୍ଟ ଏବଂ ସେମାନଙ୍କର କ୍ଷେତ୍ରଫଳ ସମାନ। ତାହେଲେ ଏଠାରେ PQ ଏବଂ BC ମଧ୍ୟରେ BQP ଏବଂ CPQ ତ୍ରିଭୁଜ ଅଛି, ତାଙ୍କର କ୍ଷେତ୍ରଫଳ ସମାନ ଦେଇଛି। ତାହେଲେ ଆମେ କହିପାରିବା BQ ସମାନ୍ତର BC। Okay, ତା ଆମେ ଲେଖିଦେବା ତ୍ରିଭୁଜ BQP ଏବଂ CPQ ସମାନ ସମାନ୍ତର ସରଳରେଖା ମଧ୍ୟରେ ଅଛନ୍ତି ଏବଂ ସେମାନଙ୍କର କ୍ଷେତ୍ରଫଳ ସମାନ। ତାହେଲେ ଆମେ କ'ଣ କହିପାରିବା? PQ ସମାନ୍ତର BC। Okay, ତାପରେ ଆମକୁ ପ୍ରମାଣ କ'ଣ କରିବାର ଅଛି? ଦେଖ, ପ୍ରମାଣ କରିବାର ଅଛି PQ by BC is equal to AP by AB। PQ by BC is equal to AP by AB। Okay, ତାହେଲେ PQ ଏବଂ AP ତ୍ରିଭୁଜ APQ ରେ ଅଛି। ଓକେ, BC ଏବଂ AB ତ୍ରିଭୁଜ ABC ରେ ଅଛି। ତାହେଲେ ଆମେ ଯଦି ତ୍ରିଭୁଜ ABC ଏବଂ ତ୍ରିଭୁଜ APQ କୁ ସଦୃଶ କରିଦେବା ତାହେଲେ ଆମର ପ୍ରମାଣ ହେଇଯିବ। ଠିକ ଅଛି, ତାହେଲେ ତ୍ରିଭୁଜ APQ ଏବଂ ତ୍ରିଭୁଜ ABC ରେ ଆମେ ତ ଗୋଟିଏ କୋଣ ପାଇଗଲେ, ଏ କୋଣ ଦୁଇଟି ତ୍ରିଭୁଜରେ ଅଛି, ସାଧାରଣ ଅଛି, ଆଉ ଗୋଟେ କୋଣ ଆମକୁ ସମାନ କରିବାକୁ ପଡ଼ିବ। ଏଠାରେ ଲକ୍ଷ୍ୟ କର PQ ସମାନ୍ତର BC ହେଲା। ଯଦି PQ ସମାନ୍ତର BC ହେଉଛି ତାହେଲେ ଏଇ କୋଣ is equal to ଏଇ କୋଣ ହେବ, ଅନୁରୂପ କୋଣ ହେବ। ଠିକ ଅଛି, ତ ଆମେ ଲେଖିଦେଇପାରିବା ଯେହେତୁ PQ ସମାନ୍ତର BC ହେଲା, this implies କୋଣ APQ is equal to କୋଣ ABC, ଏହା କୋଣ ଅନୁରୂପ କୋଣ। ଓକେ, ତ APQ ଏବଂ ABC ରେ ଆମେ କ'ଣ ପାଇଲେ? ପ୍ରଥମେ ତ ଗୋଟିଏ କୋଣ ସାଧାରଣ ଅଛି, କୋଣ PAQ is equal to କୋଣ BAC, ସାଧାରଣ କୋଣ ଦୁଇଟି ତ୍ରିଭୁଜରେ ଅଛି। ଆଉ କ'ଣ ପାଇଛୁ? ଏଇଟା ପାଇଛୁ କୋଣ APQ is equal to କୋଣ ABC। Okay, ଅନୁରୂପ କୋଣ। ତାହେଲେ ଆମେ ଲେଖିଦେଇପାରିବା ତ୍ରିଭୁଜ APQ ଦୁଇଟି କୋଣ ସମାନ ହେଲେ ତୃତୀୟ କୋଣ ବି ସମାନ ହେବ। ଯଦି ତିନୋଟି କୋଣ ଗୋଟିଏ ତ୍ରିଭୁଜର ଆଉ ଗୋଟିଏ ତ୍ରିଭୁଜ ସହିତ ସମାନ ହେଉଛି ତାହେଲେ ସେଇ ଦୁଇ ତ୍ରିଭୁଜ ସଦୃଶ ହେବେ। ତ୍ରିଭୁଜ APQ ସଦୃଶ ତ୍ରିଭୁଜ ABC ଉପପାଦ୍ୟ 5 ହିସାବରେ। ବର୍ତ୍ତମାନ ଏଇ ଦୁଇ ତ୍ରିଭୁଜ ସଦୃଶ ହେଲେ ଏହାର ଅର୍ଥ ଏଇ ଦୁଇ ତ୍ରିଭୁଜର ଅନୁରୂପ ବାହୁ ସମାନୁପାତୀ ହେବେ। ତାହେଲେ ଆମେ ଲେଖିଦେଇପାରିବା AP by AB is equal to PQ by BC। Okay, ଏହା ଆମର ପ୍ରମାଣ କରିବାର ଥିଲା, ପ୍ରମାଣିତ ହେଇଗଲା। ଠିକ ଅଛି। ନେକ୍ସଟ ନମ୍ବର 8, ଗୋଟେ ଚିତ୍ର ଦେଇଛି, S AB ଏବଂ CD ର ଛେଦବିନ୍ଦୁ ହେଉଛି O। Okay, ଯଦି AO into OD is equal to BO into CO ହେଲା ତାହେଲେ ତ୍ରିଭୁଜ AOC ଏବଂ ତ୍ରିଭୁଜ BOD ସଦୃଶ ବୋଲି ଆମେ ପ୍ରମାଣ କରିବା। ଠିକ ଅଛି, ଆମକୁ ଦତ୍ତ ଅଛି AO into OD is equal to BO into CO। ତାହେଲେ ଏଠାରେ ଆମେ ଏହା ପାଇପାରିବା AO by OB is equal to CO by DO। ଠିକ ଅଛି, ତାହେଲେ ବର୍ତ୍ତମାନ ତ୍ରିଭୁଜ AOC ଏବଂ ତ୍ରିଭୁଜ BOD କୁ ଲକ୍ଷ୍ୟ କର। ଏଠାରେ ଆମେ କ'ଣ ଜାଣିଛୁ? ଏଇ କୋଣ ଏଇ କୋଣ ସମାନ ହେବ, ପ୍ରତିପ କୋଣ, କୋଣ AOC is equal to କୋଣ BOD। ଠିକ ଅଛି, ପ୍ରତିପ କୋଣ। ଆଉ କ'ଣ ଆମେ ପାଇଛୁ ଦେଖ, AO by BO is equal to CO by DO ପାଇଛୁ। ଠିକ ଅଛି, ତାହେଲେ ଏଇ ଦୁଇ ତ୍ରିଭୁଜରେ ଦୁଇ ଯୋଡ଼ା ଅନୁରୂପ ବାହୁ ସମାନୁପାତୀ ଅଛି ଏବଂ ସେହି ବାହୁ ଅନ୍ତର୍ଗତ କୋଣ AO ଏବଂ CO ଭିତରେ କୋଣ ହେଉଛି ଏଇ କୋଣ AOC ଏବଂ ଏଇ କୋଣ କ'ଣ ହେଉଛନ୍ତି? ସମାନ ହେଉଛନ୍ତି। ଠିକ ଅଛି, ତାହେଲେ ଆମେ ଉପପାଦ୍ୟ 6 ହିସାବରେ କହିପାରିବା ତ୍ରିଭୁଜ AOC ସାଦୃଶ ତ୍ରିଭୁଜ BOD। ଉପପାଦ୍ୟ 6। ଉପପାଦ୍ୟ 6 ହିସାବରେ ଆମେ ଜାଣିଛୁ, ଯଦି ଦୁଇଟି ତ୍ରିଭୁଜର ଦୁଇ ଯୋଡ଼ା ଅନୁରୂପ ବାହୁ ସମାନୁପାତୀ ହେଉଛନ୍ତି ଏବଂ ସେହି ବାହୁ ଅନ୍ତର୍ଗତ କୋଣ ଯଦି ସମାନ ହେଉଛି, ତାହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହେବେ। Next second bit, CO into OD, ସେଇ ଚିତ୍ରରେ CO into OD is equal to AO into OB ହେଲେ ପ୍ରମାଣ କର ଯେ ତ୍ରିଭୁଜ AOC ଏବଂ DOB ସଦୃଶ। ଓକେ, ତାହେଲେ ଆମ ପାଖରେ ଅଛି CO into OD is equal to AO into OB। Okay, ତାହେଲେ ଏଠାରେ ଆମେ ଲେଖିଦେଇପାରିବା CO by OB, ଠିକ ଅଛି, ଏଇ ତ୍ରିଭୁଜର CO, ଏଇ ତ୍ରିଭୁଜର OB is equal to AO by OD। Okay, ଏହା ଆମେ ପାଇଲେ। ବର୍ତ୍ତମାନ ଲକ୍ଷ୍ୟ କର, CO ଏବଂ AO ଅନ୍ତର୍ଗତ କୋଣ AOC ଏବଂ BOD ସମାନ। ଠିକ ଅଛି, କୋଣ COA is equal to କୋଣ BOD ପ୍ରତିପ କୋଣ। ହେଲେ 1 ଆଉ 2କୁ ଯଦି ଆମେ ଲକ୍ଷ୍ୟ କରିବା, ଦୁଇଟି ତ୍ରିଭୁଜରେ ଦୁଇ ଯୋଡ଼ା ବାହୁ ସମାନୁପାତୀ ଅଛନ୍ତି ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ସମାନ ଅଛି। CO by OB is equal to AO by OD ଅଛି ଏବଂ ତାଙ୍କ ଭିତରେ କୋଣ ସମାନ ଅଛି। ତେଣୁ ଆମେ କହିପାରିବା 1 ଏବଂ 2ରୁ ତ୍ରିଭୁଜ AOC ସାଦୃଶ ତ୍ରିଭୁଜ DOB ପ୍ରମାଣିତ। ଠିକ ଅଛି, ଆଜି ପାଇଁ ଏତିକି। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କ୍ଲାସ୍ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲ ଯଦି ନୂଆ ଦେଖୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।